Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ପୁସ୍ତକର ସଭ୍ୟ ଜମିଦାର ଗଳ୍ପର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ୍, ଏହି ସଭ୍ୟ ଜମିଦାର ଗଳ୍ପର ଯେତେ ସବୁ ୱାନ୍ ମାର୍କ ରିଲେଟେଡ଼ କୋଶ୍ଚିନ୍ ରହିଛି, ସେଇ ସବୁ ୱାନ୍ ମାର୍କ ରିଲେଟେଡ଼ କୋଶ୍ଚିନ୍କୁ ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ କଭର୍ କରିବା। ଏଇ ଭିଡ଼ିଓ ଯଦି ତୁମେ କମ୍ପ୍ଲିଟଲି ଦେଖିଦିଅ, ତାହେଲେ 1 ନମ୍ବର ବିଶିଷ୍ଟ ଯେତେ ସବୁ ସଭ୍ୟ ଜମିଦାର ଗଳ୍ପର ରହିଛି, ସେଇ ସବୁର ଉତ୍ତର ତୁମକୁ ଆସିଯିବ। ଏଇଟା ହେଉଛି ମୋର ଗ୍ୟାରେଣ୍ଟି। ଓକେ, ତ ଗାଇଜ୍, ଚାଲ ଦେଖିବା ଆମର ସଭ୍ୟ ଜମିଦାର ଗଳ୍ପର କ'ଣ ସବୁ 1 ମାର୍କ କୋଶ୍ଚିନ୍ ରହିଛି। ତ ଗାଇଜ୍, ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି ନା, ଆମର ପ୍ରଥମ ପ୍ରଶ୍ନ ହେଉଛି, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? ତ ଗାଇଜ୍, ବଢ଼ିଆ ଇଜି କ୍ୱେଶ୍ଚିନ୍ ଅଛି। କଲିକତାରେ ଯେଉଁ ବଡ଼ ବଜାର ରହିଥିଲା, ସେହି ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? ତ ତାଙ୍କର ପରିଚୟ କ'ଣ ଥିଲା ଗାଇଜ୍? ନା ଗଦିଆନ ମହାରାଜ ଥିଲା। ୟା, ତ ତେଣୁ ଉତ୍ତରରେ ଆମେ କ'ଣ ଲେଖିବା ନା, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ଗଦିଆନ କାରବାର ଥିଲା। ଗାଇଜ୍, ଭୁଲରେ ଲେଖା ହେଇଛି, ପରିଚୟ ଥିଲା। ଏଠି କ'ଣ ଲେଖିବା ଗାଇଜ୍ ଆମେ? ପରିଚୟ ଥିଲା, ପରିଚୟ। ୟା, ଚଲୋ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗାଇଜ୍, ଦକ୍ତା କାରବାର କାହା ସହ ସମାନ ବୋଲି ମହାଜନ କହିଥାନ୍ତି? ଦକ୍ତା କାରବାର କାହା ସହିତ ସମାନ ବୋଲି ମହାଜନ କହିଥାନ୍ତି? ନା ଗାଇଜ୍, ଗୋଖର ସାପ ଖେଳିବା ସହିତ ସମାନ ବୋଲି ମହାଜନ କହିଥାନ୍ତେ। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଗାଇଜ୍, ଆମେ ସିମ୍ପଲ୍ ଲେଖିବା, ଦକ୍ତ କାରବାର ଗୋଖର ସାପ ଖେଳାଇବା ସହ ସମାନ ବୋଲି ମହାଜନ କହିଥାନ୍ତି। ସିମ୍ପଲ୍। ୟା, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, କଲିକତା ମାଲ ଆମଦାନୀ ରପ୍ତାନୀ କେଉଁଥିରେ ହେଉଥିଲା? ତ କହିଲି ଗାଇଜ୍, ଯେତେ ସବୁ କଲିକତାର ମାଲ ଆମଦାନୀ ରପ୍ତାନୀ ହେଉଥିଲା ବା ନେବା ଆଣିବା ହେଉଥିଲା, ଏସବୁ କାହା ମାଧ୍ୟମରେ ହେଉଥିଲା ନା ବାଲେଶ୍ୱରୀ ଜାହାଜ ମାଧ୍ୟମରେ ହେଉଥିଲା। ସିମ୍ପଲ୍, କାହା ମାଧ୍ୟମରେ ଗାଇଜ୍? ବାଲେଶ୍ୱରୀ ଜାହାଜ ମାଧ୍ୟମରେ। ୟା, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମ ଡାକ ଥିଲା ବା ସେ କ'ଣ ପାଇଁ ପ୍ରସିଦ୍ଧ ଥିଲେ, କ'ଣ ପାଇଁ ଫେମସ୍ ଥିଲେ ଗାଇଜ୍? ସେ କେଉଁ ବ୍ୟବସାୟ କରୁଥିଲେ ମୋତେ କହିଲେ ଫାର୍ଷ୍ଟ? ସେ ଧୂଆଁ ପତ୍ରର ବ୍ୟବସାୟ କରୁଥିଲେ। ତ ସେଇ ଧୂଆଁ ପତ୍ର ବ୍ୟବସାୟ ପାଇଁ ସେ ପ୍ରସିଦ୍ଧ ଥିଲେ ବା ଫେମସ୍ ଥିଲେ ନା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା, ଏହାର ଉତ୍ତର ଆମେ ଲେଖିବା, ବଳରାମ ବଳଙ୍କର ଓଡ଼ିଶାରେ ଧୂଆଁପତ୍ର କିଣାବିକା ପାଇଁ ନାମ ଡାକ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? କଲିକତାରେ ପ୍ରତିଦିନ ତୋପ ପଡ଼େ ବୋଲି କୁହାଯାଇଥିଲା। ତ କେତେବେଳେ ସେଇ ତୋପଟା ପଡ଼ୁଥିଲା ନା ଗାଇଜ୍, କୁକୁଡ଼ା ଡାକିବା ପୂର୍ବରୁ, ମାନେ ପାହାନ୍ତି ହେବା ପୂର୍ବରୁ ଆମର ତୋପ ପଡ଼େ ବୋଲି କୁହାଯାଇଥିଲା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା, କଲିକତାରେ କୁକୁଡ଼ା ଡାକ ଆଗରୁ, କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। ୟା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ବୋଲି କୁହାଯାଇଛି? ଗାଇଜ୍, କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ବୋଲି କୁହାଯାଇଥିଲା ନା ଧନ ମିଳେ। ଆଉ ଆଚ୍ଛା, ମୋତେ କହିଲ, କ'ଣ ଗଳ୍ପରେ ଏମିତି ଲେଖା ହେଇଥିଲା ଧନ ମିଳେ ବୋଲି? ନାଇଁ, ଗଳ୍ପରେ କ'ଣ ଲେଖା ହେଇଥିଲା ନା, କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି ବୋଲି କୁହାଯାଇଛି। ୟା, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, କେଉଁ ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଥିଲା? ତ ଗାଇଜ୍, କେଉଁ ଦିନଠାରୁ ଗୋପାଳର ଘର ଦିନକୁ ଦିନ ଦିନକୁ ଦିନ ବଢ଼ି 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 ଚାଲିଥିଲା? ତ ଗାଇଜ୍, କେବେଠାରୁ ନା ମୋହର ଖୋଜି ଆଣିଦେବା ଦିନଠାରୁ ଗୋପାଳର ଘର ବଢ଼ି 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 ଚାଲୁଥିଲା। ୟେସ୍, ପରବର୍ତ୍ତୀ ପ୍ରଶ୍ନ। ହଁ, କେଉଁ କଥା ଗୋପାଳର ବେଶ ଜାଣିଗଲାଣି ବୋଲି କୁହାଯାଇଛି? କେଉଁ କଥା ଗୋପାଳ ବେଶ ଜାଣିଗଲା, ବଢ଼ିଆ ଭାବରେ ସେ ଜାଣିଗଲାଣି ବୋଲି କୁହାଯାଇଛି ନା ମାଲ କିଣା ବିକା କଥା ଗୋପାଳ ବହୁତ ଭଲ ଭାବରେ ଜାଣିଗଲାଣି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଗୋପାଳ ବେପାରରେ ବାବୁ ଓ ବଳରାମଙ୍କର କ'ଣ ପରିଥିଲା? ତ ଗାଇଜ୍, ଆମେ ଯେମିତି କହୁଛୁ ବିଜନେସ୍ର ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ, ତ ଗାଇଜ୍, ଆମର ଗୋପାଳ ବାବୁ ବଳରାମଙ୍କର କ'ଣ ଥିଲା ଯେମିତି ଭାଇ? ସେ ରାଇଟ୍ ହ୍ୟାଣ୍ଡ ଥିଲା ନାଇଁ? ଆଚ୍ଛା, ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ଆମେ ସିମ୍ପଲ୍ ଏହାର ଉତ୍ତର ଲେଖିବା, ଗୋପାଳ ବେପାରରେ ବାବୁ ବଳରାମଙ୍କର ଡାହାଣ ହାତ ପରି ଥିଲା। ସିମ୍ପଲ୍। ୟା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଗଦିରେ ଗୋପାଳର ଡାକ ନାମ କ'ଣ ଥିଲା? ତ ଗାଇସ୍, ଗଦିରେ ଗୋପାଳର ଡାକ ନାମ କ'ଣ ଥିଲା ଭାଇ? ତାର ନାଁ ବଢ଼ିଆଟା ଥିଲା। କ'ଣ ଥିଲା ସେଇଟା? ବାବୁ ଗୋପାଳଚନ୍ଦ୍ର ମହାପାତ୍ର ଥିଲା ତାଙ୍କର ନାମ। ୟେସ୍, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି? ତ ଗାଏସ୍, ବେପାରରେ ଯେଉଁ ବେପାର କରାଯାଏ, ସେ ବେପାରରେ ଲାଭ କେଉଁ ଜାଗାରୁ, କିଣା ଜାଗାରୁ ନା ବିକା ଜାଗାରୁ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଥିଲେ? ତ ଗାଇସ୍, ମୋତେ କହିଲ, ତ ଜେନେରାଲି ଯଦି ବିଜନେସ୍ କଥା ଦେଖିବା ପାଇଁ ଯିବା, ବେପାର କଥା ଦେଖିବା ପାଇଁ ଯିବା, ତାହେଲେ କେବେ ମଧ୍ୟ ବିକା ଜାଗାରେ ପ୍ରଫିଟ୍ ବା ଆମର ଲାଭ ସେଟ୍ କରାଯାଏନି। କେଉଁଠି ସେଟ୍ କରାଯାଏ?
ଭାଇ, କିଣା ଜାଗାରେ ଯଦି ଆମେ କିଣିବା ବହୁତ କମ୍ ଦାମରେ, ତାହେଲେ ଅଧିକ ପ୍ରଫିଟ୍ ଜେନେରେଟ୍ କରିପାରିବା। ସେଥିପାଇଁ କ'ଣ କୁହାଯାଏ? ବେପାରରେ ଲାଭଟା ବିକା ଜାଗାରେ ନୁହେଁ, କିଣା ଜାଗାରେ। ତ ଏହାର ଉପରେ ଆମେ କ'ଣ ଲେଖିବା ନା ସିମ୍ପଲ୍, ବେପାରରେ ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ ବୋଲି ମହାଜନ ମହାପାତ୍ରକୁ ବଳକୁ କହିଛନ୍ତି। ସିମ୍ପଲ୍। ତ ଗାଇଜ୍, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗଦିର ସବୁ କଥା ବା ଗଦିର କେଉଁ ସବୁ କଥା ମହାପାତ୍ରଙ୍କର ହାତରେ ଥିଲା? ତ ଗଦିର କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା ନା ଯେତେ ସବୁ ମାମଲତି, ତହବିଲ, ଚାବି, ସେ ସବୁ କାହା ହାତରେ ଥିଲା ନା ମହାପାତ୍ରଙ୍କ ହାତରେ ଥିଲା। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ବଳେ ତୁନି ପଡ଼ି ହୋଇ କ'ଣ କରୁଛନ୍ତି ବୋଲି କୁହାଯାଇଛି? ତ ଗାଇଜ୍, ମୋତେ କହିଲ, ବଳେ ତୁନି ହୋଇ ଗଦିରେ କ'ଣ କରୁଥାନ୍ତି ବୋଲି ଆମର କିଏ କହିଥିଲା? ଗୋପାଳ କହିଥିଲା ନା ସେ କହିଥିଲା ଯେ ବଳେ ଯଦି ତୁନି ପଡ଼ିଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ? ମାଳି ଗଡ଼ାଉଥାନ୍ତି। ତ ଏହାର ଉତ୍ତର ଆମେ କ'ଣ ଲେଖିବା ନା ବଳେ ତୁନି ହୋଇ ଗଦିରେ ମାଳି ଗଡ଼ାଉଥାନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? 5 ଟଙ୍କା ଗାଇଜ୍। କେତେ ଟଙ୍କା? 5 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ନା ବଳବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା? ତ ବା ଡାଇରେକ୍ଟ କହିଲେ, ବଳବାବୁଙ୍କର ସହିତ କିଏ ବିଜନେସ୍ ସବୁ କରୁଥିଲେ, କିଏ ବେପାର କରୁଥିଲେ? କିଏ ନା ଗାଇଜ୍, ଇଂରେଜୀ ସୌଦାଗର ହାଉସରମାନଙ୍କ ସହିତ ତାଙ୍କର କାରବାର ଥିଲା। ୟା ପରବର୍ତ୍ତୀ ପ୍ରଶ୍ନ, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖେଇ ଦେଇ ଆସିଥିଲେ? ରାଜୀବ ବାବୁଙ୍କର ନାମ କେଉଁଠାରେ ନାମ ଲେଖେଇ ଦେଇ ଆସିଥିଲେ ନା ଗାଇଜ୍, ଏଣ୍ଡ୍ରୁ ଏକାଡେମୀ। କଲିକତାରେ ଯେଉଁ ଏଣ୍ଡ୍ରୁ ଏକାଡେମୀ ଥିଲା, ସେଇ ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କର ନାମ ଲେଖା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? ତ ଗାଇଜ୍, କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଥିଲା ନା ସଭାରେ ସମସ୍ତ ବ୍ୟୟ ସମ୍ପାଦକଙ୍କର, ସଭାର ସମ୍ପାଦକ ଯିଏ, ସେ ସବୁ ଖର୍ଚ୍ଚ ଭାଇ ତା ମୁଣ୍ଡ ଉପରେ। ମାନେ ଯଦି ସଭାର ସମ୍ପାଦକ ତୁମେ ହେଇଛ, ତାମାନେ ତମେ ଖର୍ଚ୍ଚ କରିବା ପାଇଁ ବାଧ୍ୟ। ୟେସ୍। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? ରାଜୀବ ଲୋଚନଙ୍କର ଯେତେବେଳେ ବାବା ମରିଯାଇଥିଲେ, ମୃତ୍ୟୁବରଣ କରିଥିଲେ, ସେଇ ସମୟରେ କେଉଁ କଥାଟାକୁ ସେ କୁସଂସ୍କାର ବୋଲି କହିଥିଲେ ନା ପିତାଙ୍କର ମୃତ୍ୟୁ ପରେ ବ୍ରାହ୍ମଣକୁ ଡାକି ଶ୍ରାଦ୍ଧ ଦେବାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଥିଲେ। ୟା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗୋପାଳଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରର କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? ବା ଗୋପାଳଚନ୍ଦ୍ର ମହାପାତ୍ର ଯେଉଁ ମନ୍ଦିର ତିଆରି କରିଥିଲେ, ସେହି ମନ୍ଦିରରେ କେଉଁ ଭଗବାନଙ୍କର ପୂଜା କରାଯାଉଥିଲା ନା ରାଧାକୃଷ୍ଣଙ୍କର ପୂଜା କରାଯାଉଥିଲା। ୟା ପରବର୍ତ୍ତୀ ପ୍ରଶ୍ନ ଗାଇସ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ, ସେପରି ବିବାହ ହେବ ବୋଲି କୁହାଯାଇଛି? ତ ଗାଇଜ୍, ବାହା ହେବ କିଏ ବାହା ହେବେ ନା ରାଜୀବ ଲୋଚନ ଏବଂ ନୟନତାରା ଦୁଃଖ ପାସରା ମ୍ୟାରେଜ୍ କରିବେ, ବାହା ହେବେ। ତ ସେ ବାହାଟା କେମିତି ହେବ ବୋଲି କୁହାଯାଇଥିଲା ନା ଭାଇ, ଶଙ୍ଖି ପଣି ସଭାରୁ ଯେମିତି ବ୍ୟବସ୍ଥା ଆସିବ, ଯେମିତି ବାହା ହେବା ପାଇଁ ପ୍ଲାନ୍ କରାଯିବ, ସେମିତି ବାହା ହେବ ବୋଲି କୁହାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? ତ କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କ'ଣ ପାଇଁ କୁହାଯାଇଛି? ଭାଇ, ତୁମ ପାଖରେ ଯଦି ପଇସା ଅଛି, ତାହେଲେ ପଇସା ବାହାର କର, ପଇସା ଦିଅ, ତୁମେ ଯାହା ଇଚ୍ଛା ସେୟା ପାଇବ। କ'ଣ ଛାଡ଼ିକି? ବାବା ମାଆଙ୍କୁ ଛାଡ଼ିଦେଲେ ସବୁ ମିଳିବ। କ୍ଲିୟର? ଆଚ୍ଛା, ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କହିବାର ତାତ୍ପର୍ଯ୍ୟ ଏହା ଥିଲା ହେଲା ଟଙ୍କା କାଢ଼, ବାପା ମା ଛଡ଼ା ସବୁ ମିଳିବ। ଭାଇ, ଏଭ୍ରିଥିଙ୍ଗ ମିଳିଯିବ। ୟା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ କିପରି? କେମିତି ସେ କରଜ ଦେଇଥିଲେ ନା ଗାଇଜ୍, ଜମିଦାରୀକୁ ଲେଖିକରି ଯେ ଭାଇ, ତୁ ଯଦି 10,000 ଟଙ୍କା ମୋତେ ଦେଇପାରିବ ନାହିଁ, ତାହେଲେ ତୋର ଜମିଦାର ଗଲା, ନିଲାମ ହେବ, ଏମିତି ଲେଖିଦେଇଛି। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପୁଅ ବୋହୂଙ୍କ ହାତ ଧରାଧରି ହୋଇ କୁଆଡ଼େ ବାହାରିଥିବା କଥା କୁହାଯାଇଛି? ତ ଗାଇଜ୍, ପୁଅ ବୋହୂ ଯେତେବେଳେ ଦୁଇ ଜଣ ବାହା ହେଇ ସାରିଲେ, ରାଜୀବ ଲୋଚନ ଏବଂ ନୟନତାରା ଦୁଃଖ ପାସରା, ସେଇ ସମୟରେ ସେମାନେ ହାତ ଧରାଧରି କୁଆଡ଼େ ଯାଇଥିଲେ ନା ସେମାନେ ପୁଅ ବୋହୂ ହାତ ଧରାଧରି ହୋଇ ମା ସାନ୍ତାଣୀଙ୍କ ସହ ଦେଖା କରିବା ପାଇଁ ବାହାରିଥିବା କଥା କୁହାଯାଇଛି। ମା ସାନ୍ତା ସରି ଲେଖା ହେଇଛି ଗାଇଜ୍ ଭୁଲରେ, ଏଇଟା କ'ଣ ନା ମା ସାନ୍ତାଣୀ। ଓକେ, ମା ସାନ୍ତାଣୀ କେଉଁ କଥା ସୁରି, ସେଇ ସୁରି ସୁରି ଏଇଟା କ'ଣ ଶୁଣି। ୟା ତ ମା ସାନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇ ଗଲେ?
ଓକେ, ତ ଗାଇଜ୍, କେଉଁ କଥା ଶୁଣି ନା ଯେଉଁ ନୟନତାରା ଦୁଃଖ ପାସରା ହାଇ ହିଲ୍ ପିନ୍ଧିକି ଏଣ୍ଟ୍ରି କରୁଥିଲେ ବା ପ୍ରବେଶ କରୁଥିଲେ, ସେଇ ହାଇ ହିଲ୍ର ଶବ୍ଦଟାକୁ ଶୁଣିକି ନୟନତାରା ଦୁଃଖ ପାସରା, ନୟନତାରା ଦୁଃଖ ପାସରା ନାଇଁ ୟାର, ମା ସାଆନ୍ତାଣୀ କ'ଣ ହେଲେ ନା ଟିକେ ଚମକି ପଡ଼ିଥିଲେ। ଓକେ, ଲେଡିଜ୍ କଥା ୟା। ପରବର୍ତ୍ତୀ ପ୍ରଶ୍ନ, ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିବାର ସମ୍ବାଦ ଆସିଥିଲା? ଯେତେବେଳେ ମା ସାଆନ୍ତାଣୀ ଘରୁ ବାହାରିକି ପଳେଇଥିଲେ, ସେମାନେ ଯାଇ କେଉଁଠି ରହିବା କଥା ସମ୍ବାଦ ଆସିଥିଲା ନା ମାତା ମଠରେ ଗାଇଜ୍। କେଉଁଠି? ମାତା ମଠରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗାଇଜ୍, ବୋହୂ ସାଆନ୍ତାଣୀଙ୍କୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ତ କ'ଣ ଗାଇଜ୍, ମନେ ପକାଇଲ ଯେ ବୋହୂ ସାଆନ୍ତାଣୀକୁ ସମସ୍ତେ କେଉଁ ନାମରେ ଡାକନ୍ତୁ ବୋଲି ଆମର ରାଜୀବ ଲୋଚନ ଚାହୁଁଥିଲା? କେଉଁ ନାମରେ ନା ମିସେସ୍ ମହାପାତ୍ର। କ'ଣ ଗାଇଜ୍? ମିସେସ୍ ମହାପାତ୍ର। ତ ଯାହାକୁ କିଏ ଖିସମିସ୍ ଫିସମିସ୍ କରି ଡାକୁଥିଲେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଆଜ୍ଞା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଗୋରୁ ଗୁହ କେଉଁଠି ଢଳା ଯାଇଛି ଶୁଣି ଜମିଦାର ବାବୁ ଖପା ହୋଇଯାଇଥିଲେ ବା ରାଗି ଯାଇଥିଲେ? ଖପା ହେଇଯାଇଥିଲେ ମାନେ ରାଗି ଯାଇଥିଲେ। ତ ଗୋରୁ ଗୁହ କେଉଁଠି ଢଳା ହୋଇଯାଇଛି ବୋଲି ଶୁଣି ସଭ୍ୟ ଆମର ଜମିଦାର ବାବୁ ରାଗି ଯାଇଥିଲେ ନା ଗାଇଜ୍, ବୁବୁର୍ଚିଖାନା। କେଉଁଠି? ବୁବୁର୍ଚିଖାନାରେ। ବୁବୁର୍ଚିଖାନାରେ ଯେଉଁ ଢଳା ହେଇଯାଇଥିଲା ଆମର ଗୋରୁ ଗୁହ, ତ ସେଇଥିପାଇଁ ରାଜୀବ ଲୋଚନ ଆମର ରାଗି ଯାଇଥିଲେ ବା ଖପା ହୋଇଯାଇଥିଲେ। ଆଚ୍ଛା, ବୁବୁର୍ଚିଖାନା ମାନେ କ'ଣ? ବୁବୁର୍ଚିଖାନା ମାନେ ରୋଷେଇ ଘର। ଓକେ, ତ ଗୋରୁଗୁହ ବୁବୁର୍ଚିଖାନାରେ ଢଳା ହୋଇଛି ଶୁଣି ସଭ୍ୟ ସରି ଜମିଦାର ବାବୁ ଖପା ହୋଇ ଯାଇଥିଲେ। ୟା ପରବର୍ତ୍ତୀ ପ୍ରଶ୍ନ, ମିଷ୍ଟର ଓ ମିସେସ୍ ମହାପାତ୍ର ଘରେ ଆଉ ରହିପାରିଲେ ନାହିଁ କାହିଁକି? ଘରେ ଆଉ ରହିପାରିଲେ ନାହିଁ କାହିଁକି? ତ ଗାଇଜ୍, ତାର ସିମ୍ପଲ୍ ଉତ୍ତର ଆମେ କ'ଣ ଲେଖିବା? ମିଷ୍ଟର ଓ ମିସେସ୍ ମହାପାତ୍ର ଜମିଦାରୀ ନିଲାମ ହେବା ପରେ ଆଉ ଘରେ ରହିପାରିଲେ ନାହିଁ। ଯେହେତୁ ଜମିଦାର ତାଙ୍କ ପାଖରେ ନଥିଲା, ସେମାନେ କେମିତି ରହିବେ ଭାଇ? କ୍ଲିୟର? ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରୁଥିବାର ଶୁଣାଯାଇଥିଲା? ତ ଗାଇଜ୍, ଜମିଦାର ବାବୁ 5-6 ବର୍ଷ ପରେ କ'ଣ କରୁଥିବାର ଶୁଣାଯାଉଥିଲା ନା ସେ ଆସାମରେ ଖାନସମାଗିରି କରୁଥିବାର ଶୁଣାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ବୋହୂ ସାଆନ୍ତାଣୀଙ୍କର ପ୍ରକୃତ ନାମ କ'ଣ ଥିଲା? ଗାଇଜ୍, ଏଇଟା ତ ମୁଁ ବହୁତ ଆଗରୁ ତୁମକୁ କହିସାରିଲିଣି। ବୋହୂ ସାଆନ୍ତାଣୀଙ୍କର ପ୍ରକୃତ ନାମ କ'ଣ ଥିଲା ଭାଇ? ନୟନତାରା ଦୁଃଖ ପାସରା ଥିଲା ତାଙ୍କର ନାମ। କ'ଣ ଥିଲା ଗାଇଜ୍? ନୟନତାରା ଦୁଃଖ ପାସରା। ଓକେ, ତ ୟାର ଉତ୍ତର ଆମେ କ'ଣ ଲେଖିବା ନା ବୋହୂ ସାଆନ୍ତାଣୀଙ୍କର ପ୍ରକୃତ ନାମ ଥିଲା ନୟନତାରା ଦୁଃଖ ପାସରା। ସେ ଦୁଃଖ ପାସରା ନଥିଲା, ନୟନତାରା ଦୁଃଖ ପାସରା ଥିଲା। ନାଗ ତାର ବାପା ମା ଦେଇଥିଲେ ଖୁସିରେ, ବଟ୍ ସେ ଭାଇ ଦୁଃଖ ପାସରିବ କ'ଣ, ଦୁଃଖ ବଢ଼ାଇ ଦେଇଥିଲା ଆସିକି ରାଜୀବ ଲୋଚନଟା ଆମର, ହଁ ନା? ଓକେ, ସୋ ଗାଇଜ୍, ଭିଡ଼ିଓ କେମିତି ଲାଗିଲା? ବଢ଼ିଆ ନଙ୍ଗା ଥିଲା। ଆଉ ଫାଇନାଲି ଆମେ ଯେତେ ସବୁ ସଭ୍ୟ ଜମିଦାରର 1 ମାର୍କ ରିଲେଟେଡ଼ କ୍ୱେଶ୍ଚନ୍ ରହିଥିଲା, ସେ ସବୁ ଡିସ୍କସନ୍ କରି ସାରିଲେ। ଯଦି ଭିଡ଼ିଓ ବଢ଼ିଆ ଲାଗିଲା, ଏକ ନମ୍ବର ଥିଲା, ଫାର୍ଷ୍ଟ କ୍ଲାସ୍ ଥିଲା, ତାହେଲେ ଗାଇଜ୍, ଭିଡ଼ିଓ କରିଦିଅ ଲାଇକ୍। ଆଉ ତୁମେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ କ'ଣ କହିବାକୁ ପଡ଼ିବ? କହିବାକୁ ପଡ଼ିବନି, ଆମର ପିଲାମାନେ ସବୁ ସମଝଦାର ଇନସାଫ ୟାର, ସବସ୍କ୍ରାଇବ୍ କରିଦିଅ। ୟେସ୍, ତ ଗାଇଜ୍, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ଟାଟା, ବାଏ।